କରୋନା ସଂକ୍ରମଣରେ ଆମେରିକାର ଅଲୋଡ଼ା ରେକର୍ଡ। ସୋମବାର ଦିନ 24 ଘଣ୍ଟାରେ 10 ଲକ୍ଷରୁ ଅଧିକ ହୋଇଛନ୍ତି ସଂକ୍ରମିତ। ଗୁରୁତର ହେଉନାହାନ୍ତି ସଂକ୍ରମିତ। ହସ୍ପିଟାଲରେ ବଢୁନି ଭିଡ଼, ଘରେ ରହୁଛନ୍ତି ଆକ୍ରାନ୍ତ। ଦିଲ୍ଲୀରେ କରୋନା ମିଟର ଉପରମୁହାଁ। ଗୋଟିଏ ଦିନରେ 5,500 ସଂକ୍ରମଣ। ଲାଗିଲା ସପ୍ତାହାନ୍ତ କର୍ଫ୍ୟୁ। ଏପଟେ ଓଡ଼ିଶାରେ ଦିନକରେ 680 ଆକ୍ରାନ୍ତ। ପୁରୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ନାଇଜର କ୍ୟାମ୍ପସରେ 31 ପିଲା ପଜିଟିଭ। କରୋନା ଓ ବ୍ଲଡ ଗ୍ରୁପର ସମ୍ପର୍କ ନେଇ ଓଡ଼ିଶା ବିଶେଷଜ୍ଞଙ୍କ ଅଧ୍ୟୟନ। 122 ଜଣଙ୍କ ଉପରେ ଭିମସାର ପ୍ରଫେସର ଏବଂ ଆର୍ଏମ୍ଆର୍ସିର ଗବେଷଣା। କହିଲେ, ଓ ପଜିଟିଭ ଏବଂ ବି ପଜିଟିଭ ବ୍ଲଡ ଗ୍ରୁପର ବ୍ୟକ୍ତିଙ୍କୁ ସଂକ୍ରମଣ ସମ୍ଭାବନା ଅଧିକ। ଆସନ୍ତାକାଲି ମାଟ୍ରିକ ସମେଟିଭ 1 ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ପରୀକ୍ଷାର୍ଥୀ। ନୋଡାଲ ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର। ପରୀକ୍ଷା ପରେ ସ୍କୁଲ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ବଢୁଛି ସଂକ୍ରମଣ, ସେପଟେ ଆସୁଛି ପଞ୍ଚାୟତ ନିର୍ବାଚନ। କଂଗ୍ରେସ ଏବଂ ବିଜେପି ନେତା କହିଲେ ସାମୟିକ ଘୁଞ୍ଚାଯାଉ ନିର୍ବାଚନ। ବିଜେଡି କହିଲା ଆଗ ବନ୍ଦ ହେଉ ଉତ୍ତରପ୍ରଦେଶ ନିର୍ବାଚନ। ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ଜିଲ୍ଲା ଜଜ୍ ଦେଲେ ନିର୍ଦ୍ଦେଶ। ପ୍ରତି ମାସରେ ଭରଣ ପୋଷଣ ପାଇଁ ସୁମିତଙ୍କୁ ଦେବାକୁ ପଡ଼ିବ 17,000 ଟଙ୍କା। କୋର୍ଟ ନିର୍ଦ୍ଦେଶ ପାଇ ଖୁସିରେ କାନ୍ଦି ପକାଇଲେ ତପସ୍ୱିନୀ। ସୁମିତଙ୍କ ଓକିଲ କହିଲେ ଯିବେ ଉପର କୋର୍ଟ। ପୂର୍ବତନ ଭାଇସ୍ ଆଡମିରାଲ ଏସ୍ଏଚ୍ ଶର୍ମାଙ୍କୁ ଅଶ୍ରୁଳ ବିଦାୟ। ଭୁବନେଶ୍ୱର ସ୍ଥିତ ନୀଳକଣ୍ଠ ନଗର ନେଭି ହାଉସ୍ରେ ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ନୌସେନା, ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଦିଆଗଲା ଶେଷ ସଲାମ। ଆମେରିକାର କରୋନାର ଅଲୋଡ଼ା ରେକର୍ଡ। ସୁନାମି ଭଳି କରୋନା ସଂକ୍ରମଣ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରରେ ମାଡ଼ି ଚାଲିଛି। ଗତ 24 ଘଣ୍ଟାରେ ଆମେରିକାରେ 10 ଲକ୍ଷ ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ବିଶ୍ୱରେ ଗୋଟିଏ ଦିନରେ ଯେକୌଣସି ରାଷ୍ଟ୍ରରେ ଚିହ୍ନଟ ସର୍ବାଧିକ ନୂଆ ଆକ୍ରାନ୍ତ ମାମଲା ଭାବରେ ରେକର୍ଡ କରିଛି। ଏହା ପୂର୍ବରୁ ଆମେରିକାରେ ଦିନକରେ 5,90,000 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଅର୍ଥାତ୍ ପୂର୍ବରୁ ସର୍ବାଧିକ ଦୈନିକ ସଂକ୍ରମଣର ଦୁଇ ଗୁଣା ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ସୋମବାର 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଆଶଙ୍କା କରାଯାଉଛି, କାରଣ ଆମେରିକାର ବହୁ ନାଗରିକ ଘରେ କରୋନା ଟେଷ୍ଟ କରି ସଙ୍ଗରୋଧରେ ରହୁଛନ୍ତି ଏବଂ ସରକାରୀ ଭାବରେ ତାଙ୍କର ରେକର୍ଡ ନାହିଁ। ତେଣୁ ଦୈନିକ ଆକ୍ରାନ୍ତ ସଂଖ୍ୟା ସରକାର ଦେଉଥିବା ସଂଖ୍ୟାଠାରୁ ଅଧିକ ବୋଲି କୁହାଯାଉଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉନାହିଁ କିମ୍ବା ମୃତ୍ୟୁହାର ମଧ୍ୟ ଅଧିକ ହେଉନାହିଁ। ଅନ୍ୟପଟେ ଦ୍ରୁତ ସଂକ୍ରମଣର ମୁକାବିଲା କରିବା ପାଇଁ ଆମେରିକାରେ ବିମାନ ସେବା ବାତିଲ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନ ଏବଂ ଅଫିସ ବନ୍ଦ କରାଯାଇଛି। ଗତ ବର୍ଷ ମଧ୍ୟ ଆମେରିକାରେ ଏହିଭଳି ଦୈନିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେତେବେଳେ କିନ୍ତୁ ଗୁରୁତର ଏବଂ ମୃତ୍ୟୁହାର ବହୁତ ଅଧିକ ରହିଥିଲା, ଯାହା ଏବେ ନାହିଁ। ଓଡ଼ିଶାରେ ବି ମାଡ଼ି ଚାଲିଛି କରୋନା। ମାତ୍ର 7 ଦିନ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣର ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଏହା ୟେଲୋ ଜୋନ୍ରେ ପ୍ରବେଶ କରିଛି। କିନ୍ତୁ ଆଶ୍ୱାସନାର କଥା ହେଉଛି ଯେ ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲ ଉପରେ ଚାପ କମ୍ ରହିଛି।
ବିଭିନ୍ନ ମଡେଲରେ ଯେମିତି ଆକଳନ କରାଯାଉଥିଲା, ଠିକ୍ ସେହି ଗତିରେ ରାଜ୍ୟରେ ମାଡ଼ି ଚାଲିଛି କରୋନା। ମାତ୍ର 7 ଦିନ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣ ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଡିସେମ୍ବର 29ରେ 221 ଜଣ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 4 ତାରିଖରେ 680 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ପ୍ରଥମ ଓ ଦ୍ୱିତୀୟ ଲହର ଭଳି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି। ମଙ୍ଗଳବାର ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1153କୁ ବୃଦ୍ଧି ପାଇବାରୁ ପୁଣି ଥରେ ୟେଲୋ ଜୋନ୍ରେ ପ୍ରବେଶ କରିଛି। ସେହିପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି।
ଆପଣ ଦେଖନ୍ତୁ, ମୂଳରୁ ଷ୍ଟାର୍ଟିଂରୁ ଖୋର୍ଦ୍ଧାରେ ଆମର ପରସିଷ୍ଟାଣ୍ଟ ରହୁଥିଲା। ଇଭିନ୍ ବି ଆପଣ ଯେତେବେଳେ କମ୍ ଥିଲା, ସେତେବେଳେ 50% ବି ଖୋର୍ଦ୍ଧାରେ ରହୁଥିଲା। ତେଣୁ ଖୋର୍ଦ୍ଧାରେ ସେଇ ପ୍ରପୋର୍ସନେଟଲି ଇନକ୍ରିଜଟାକୁ ଆପଣ ଦେଖିଲେ ଯେ ଖୋର୍ଦ୍ଧା ତାର ସଷ୍ଟେନ୍ ବର ଇନକ୍ରିଜ ଯୋଉଟା ହେଉଛି, ସେଟା ସଷ୍ଟେନ୍ ହେଇକି ରହିଛି। ବର୍ତ୍ତମାନ ଦୁଇଟି ଜିଲ୍ଲାରେ, ଆଜିକାର ଯୋଉ କହୁଛନ୍ତି, ଦୁଇଟି ଜାଗାରେ ସମ୍ବଲପୁର, ସୁନ୍ଦରଗଡ଼ରେ ବଢ଼ିଛି। କିନ୍ତୁ ତା ମାନେ ନୁହେଁ ଯେ ଅଲଗା ଜିଲ୍ଲାମାନଙ୍କରେ ବଢ଼ିନି, ବଢ଼ିବ ନାହିଁ।
ନାଇଜର କ୍ୟାମ୍ପସରେ କରୋନା, 31 କରୋନା ପଜିଟିଭ ଚିହ୍ନଟ। ପଜିଟିଭ ଚିହ୍ନଟ ପରେ ଡିସିପି ଅଫିସ ସିଲ୍।
ଖୋର୍ଦ୍ଧା ଜଟଣୀସ୍ଥିତ ନାଇଜର କ୍ୟାମ୍ପସରୁ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଦିନ ତଳେ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା ପାଇଁ ନମୁନା ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 31 ଜଣ ପଜିଟିଭ୍ ଆସିଛନ୍ତି। ସେହିପରି ଡିସିପି ଅଫିସର ଏକାଧିକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଡିସିପି ଅଫିସକୁ 2 ଦିନ ପାଇଁ ସିଲ୍ କରାଯାଇଛି। ସଂକ୍ରମଣ ରୋକିବାକୁ ଅଫିସ ସାନିଟାଇଜ କରାଯାଇଛି। ସେହି ଅଞ୍ଚଳକୁ ଅନ୍ୟମାନଙ୍କୁ ଯିବାକୁ ବାରଣ କରାଯାଇଛି। ପୁରୀରେ ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ। 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୌର ସଂସ୍ଥାର 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ତାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆଶ୍ୱସ୍ତିକର କଥା ହେଉଛି ଯେ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ରୋଗୀଙ୍କୁ ସାଧାରଣତଃ ହସ୍ପିଟାଲରେ ଆଡ଼ମିସନ୍ ହେବାର ଆବଶ୍ୟକ ବେଶୀ ପଡ଼ୁନାହିଁ। ଅପେକ୍ଷାକୃତ ଭାବରେ 3 ଭାଗରୁ କମ୍ ଡେଲ୍ଟା ଭେରିଏଣ୍ଟ ଠାରୁ ଲୋକଙ୍କୁ ହସ୍ପିଟାଲର ଆବଶ୍ୟକତା ପଡ଼ୁଛି। ଏବଂ ୟୁକେ ବା ଆମେରିକାରେ ଯାହା ଆଜିର ତଥ୍ୟ ଅଛି, ତାଙ୍କ ଦେଶରେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ଯଦିଓ ବଢ଼ୁଛି, ଡେଲ୍ଟା ଭେରିଏଣ୍ଟରେ ଯେଉଁଭଳି ଭାବରେ ହସ୍ପିଟାଲାଇଜେସନ୍ ହେଉଥିଲା, ଆଇସିୟୁର ରିକ୍ୱାରମେଣ୍ଟ ଯେଉଁଭଳିଆ ହେଉଥିଲା, ଅମ୍ଳଜାନର ଆବଶ୍ୟକ ଯେଉଁଭଳିଆ ହେଉଥିଲା, ସେ ଭଳିଆ ମାତ୍ରାରେ ଆବଶ୍ୟକ ପଡ଼ୁନାହିଁ।
ଓମିକ୍ରନ୍ ବିଶେଷ ଭାବରେ ବଢ଼ିନି। ପୂର୍ବର ଯେଉଁ ସାଧାରଣ କରୋନା, ଯେଉଁଟାକି ଡେଲ୍ଟା କରୋନା, ତାହା ଏବେ ବିଶେଷ ଭାବରେ ପ୍ରକାଶ ପାଇ ପୁଣି ଖୋର୍ଦ୍ଧାରେ, ଭୁବନେଶ୍ୱରରେ, କଟକରେ ବିଭିନ୍ନ ଜାଗାରେ ମଧ୍ୟ ଚିହ୍ନା ପଡ଼ୁଛି। ସେଥିରେ ଓମିକ୍ରନ୍ ଆସିନାହିଁ। ଓମିକ୍ରନ୍ ଅପେକ୍ଷାକୃତ ତରୁଣ କୋଭିଡ଼, ଏଥିରେ ବିଶେଷ ଭାବରେ ଲକ୍ଷଣ ପ୍ରକାଶ ପାଏ ନାହିଁ, ତେଣୁ ଆଉ ମାରକ ବି ବେଶୀ ନୁହଁ। କିନ୍ତୁ ଏହା ଏକା ସାଙ୍ଗରେ ବହୁତ ଲୋକକୁ ଆକ୍ରମଣ କରୁଛି।
ଓଡ଼ିଶାରେ ସଂକ୍ରମଣ ବଢୁଥିଲେ ବି ହସ୍ପିଟାଲ ଉପରେ ଚାପ କମ୍ ଅଛି। ନଜର ପକାନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୋଭିଡ ହସ୍ପିଟାଲଗୁଡ଼ିକରେ କେତେ ବେଡ୍ ଅକ୍ତିଆର ହୋଇଛି। ରାଜ୍ୟରେ ଉପଲବ୍ଧ ଅଛି 6685 କରୋନା ବେଡ୍। ଅକ୍ତିଆର ହୋଇଛି 166 ବେଡ୍, ଅର୍ଥାତ୍ 2.48%। ଆଇସିୟୁରେ ଅଛନ୍ତି 98 ଜଣ କରୋନା ଆକ୍ରାନ୍ତ। ସେହିପରି 21 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଶିଶୁଙ୍କ ପାଇଁ ରହିଛି ମୋଟ 1179 ବେଡ୍। ଅକ୍ତିଆର ହୋଇଛି 8ଟି ବେଡ୍, ଅର୍ଥାତ୍ 0.68%। ଜଣେ ମାତ୍ର ଶିଶୁ ରାଜ୍ୟରେ ଆଇସିୟୁରେ ରହିଥିବା ସୂଚନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ କରୋନା ସ୍ଥିତି ଏବେ କେମିତି ରହିଛି ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଲହରର ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଏବଂ ଆଇସିୟୁ ବ୍ୟବସ୍ଥା ହୋଇଥିଲା, ସେହି ପରିମାଣର ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ ଉଚିତ ମାତ୍ରାରେ କଟକଣା ଜାରି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ସତର୍କ ରହିବା ସହିତ କୋଭିଡ ନିୟମର ଦୃଢ଼ ଅନୁପାଳନ ପାଇଁ ଜନସାଧାରଣଙ୍କୁ ପୁଣି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜନସାଧାରଣଙ୍କ ଟିକାକରଣ ଲକ୍ଷ୍ୟ ପୂରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ କାମ କରିବାକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ 15ରୁ 18 ବର୍ଷ ବର୍ଗର ପିଲାମାନଙ୍କ ଟିକାକରଣ ଉପରେ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୂତାଣୁ ସଂକ୍ରମଣକୁ କମ୍ କରିବା ପାଇଁ ଉଚିତ ମାତ୍ରାରେ କଟକଣା ଜାରି କରିବାକୁ ହେବ, କିନ୍ତୁ ଏହି କଟକଣା କେମିତି ଜନସାଧାରଣଙ୍କ ଜୀବିକା ଉପରେ ପ୍ରଭାବ ନ ପକାଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଗତ ଲହର ସମୟରେ ଅକ୍ସିଜେନ୍ ପରିଚାଳନା, ସୂଚନା ଅଭିଯାନ, ଟ୍ରେନିଂ ମଡ୍ୟୁଲ ଆଦି ବ୍ୟବସ୍ଥା କରିବା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ପୁଣି ଅଧିକାରୀମାନଙ୍କର ବିଭିନ୍ନ ମନିଟରିଂ ଗ୍ରୁପ୍, ଜିଲ୍ଲାସ୍ତରୀୟ ଅବଜର୍ଭର ବ୍ୟବସ୍ଥାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ରହିଛି। ଯେହେତୁ ଏହି ଲହରରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବା ନେଇ ଆଶଙ୍କା ରହିଛି, ତେଣୁ ସବୁ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏସବୁ ଭିତରେ ବଡ଼ କଥା ହେଉଛି ଯେ 10 ଦିନ ଭିତରେ ସବୁ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ପୁଣି ଥରେ କୋଭିଡ ସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛି।
ଦେଖନ୍ତୁ, ତୃତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ, ଯେଉଁଠାରେ ସ୍ୱାସ୍ଥ୍ୟ ବିଭାଗର ତମାମ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଏବଂ ଦୀର୍ଘ ଗୋଟିଏ ଘଣ୍ଟା ଧରି ଗୋଟେ ମାନସ ମନ୍ଥନ ଚାଲିଥିଲା। କରୋନାର ସ୍ଥିତି କଣ ଅଛି, ଆଗକୁ କଣ ହୋଇପାରେ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ ମଧ୍ୟ କରାଯାଇଥିଲା। ଏବଂ ବୈଠକ ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଗୋଟେ ଆଉ 10-15 ଦିନ ଭିତରେ ସିଚୁଏସନ ଆହୁରି ଅଧିକ ଗମ୍ଭୀର ହବ, ତେଣୁ ସମସ୍ତ ସରକାରୀ ଆଉ ତା ସହିତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଭିତରେ ସବୁ ରେଡି କରିବା ପାଇଁ କୁହାଯାଇଛି। ତା ସହିତ ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଆଇସିୟୁ ସବୁ ପ୍ରସ୍ତୁତ କରାଯାଇଥିଲା, ସେଇ ପରିମାଣରେ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତା ସହିତ ଜନସାଧାରଣ ଜୀବିକା ଉପରେ ପ୍ରଭାବ ନ ପକାଇବା ପାଇଁ ମାନେ କଟକଣା ଜାରି କରିବା ପାଇଁ ମଧ୍ୟ କହିଛନ୍ତି। ଗୋଟେ ପଟେ ଜୀବିକା ଆଉ ଗୋଟେ ପଟେ କଟକଣାର କଥା ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ସତର୍କ ରହିବା ସହିତ କୋଭିଡ ନିୟମର ଦୃଢ ପାଳନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଟୀକାକରଣ କ୍ୟାମ୍ପେନକୁ ଆହୁରି ବ୍ୟାପକ କରିବା ପାଇଁ କୁହାଯାଇଛି। 15ରୁ 18 ବର୍ଷ ପିଲାଙ୍କର ଯୋଉ ଟୀକାକରଣ, ସେଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ କୁହାଯାଇଛି। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କୁହାଯାଇଛି ଯେ ସଂକ୍ରମଣ କମ କରିବା ପାଇଁ ମାନେ କଟକଣାକୁ ଲଗାଇବା ପାଇଁ ପଡିବ। ଏଥିରେ ଯେପରି ଜନସାଧାରଣ ଜୀବିକା ଉପରେ କୌଣସି ପ୍ରଭାବ ନ ପଡେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କଟକଣା ମାନେ ଲଗେଇବା ସପକ୍ଷରେ ନାହାନ୍ତି ମୁଖ୍ୟମନ୍ତ୍ରୀ। ଏଇଥିପାଇଁ ଆପଣ ଦେଖନ୍ତୁ, ପ୍ରଥମ ଲହର, ଦ୍ୱିତୀୟ ଲହର ଯେତେବେଳେ ଆସିଥିଲା, ସାଧାରଣ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। କିଏ ଚାକିରି ହରେଇଛି, କିଏ ବେପାର ବନ୍ଦ ହେଇଯାଇଛି। ତେଣୁ ଜୀବିକା ଉପରେ ଯେମିତି ପ୍ରଭାବ ନ ପଡିବ, ସେଇଭଳି କଟକଣା ଲଗେଇବା ପାଇଁ ମୁଖ୍ୟମନ୍ତ୍ରୀ ଆଜିର ଯୋଉ ବିବୃତ୍ତିରେ
କୁହାଯାଇପାରେ ଜ୍ୟୋତିପ୍ରକାଶ ଯେ ରାଜ୍ୟ ପୁରା ଗ୍ରାଉଣ୍ଡ ସ୍ତରରୁ ବା ପୁରା ସୁଦୃଢ କେମିତି ରହିବ ସ୍ଥିତିର ମୁକାବିଲା କରିବା ପାଇଁ, କରୋନା ସ୍ଥିତିର ମୁକାବିଲା କରିବା ପାଇଁ ସେ ଦିଗରେ କ'ଣ ପଦକ୍ଷେପ ନିଆଯିବାର ଆଉ ଆବଶ୍ୟକତା ରହିଛି, ସେ ଦିଗରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ଯେ କରୋନାର କ୍ୟାପିଟାଲ ଦିଲ୍ଲୀ କହିଲେ କିଛି ଭୁଲ ହେବନି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତ ଗତବର୍ଷ ମେ ମାସ ଅପେକ୍ଷା ସର୍ବାଧିକ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆକଳନ କରିଛି, ଜାନୁଆରୀ 15 ସୁଦ୍ଧା ଦୈନିକ ମାମଲା 20ରୁ 25 ହଜାର ଚିହ୍ନଟ ହୋଇପାରେ, ଏନେଇ ଆଶଙ୍କା କରାଯାଉଛି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି କେଜରିୱାଲ ସରକାର।
ପୁରା ଦେଶରେ ଏବେ କରୋନା କ୍ୟାପିଟାଲ ପାଲଟିଛି ଦିଲ୍ଲୀ। ଗତ 24 ଘଣ୍ଟା ମଧ୍ୟରେ 5,500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ତେବେ ପୂର୍ବରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ଏବେ ସପ୍ତାହାନ୍ତ ସଟ୍ଡାଉନକୁ ମଧ୍ୟ ଲାଗୁ କରିଛନ୍ତି କେଜରିୱାଲ ସରକାର।
ନୂଆବର୍ଷ ଆରମ୍ଭରୁ ଦିଲ୍ଲୀରେ କରୋନା ସଂକ୍ରମଣ ସ୍ଥିତି ବିଗିଡ଼ିବାରେ ଲାଗିଛି। ଓମିକ୍ରନ୍ ଆକ୍ରାନ୍ତ ଦିଲ୍ଲୀରେ ଚିହ୍ନଟ ପରେ ହୁ ହୁ ହୋଇ ପଜିଟିଭ୍ ମାମଲା ବଢ଼ିବାରେ ଲାଗିଛି। ଜାନୁଆରୀ 1 ତାରିଖରେ 2796 ଆକ୍ରାନ୍ତ, ଜାନୁଆରୀ 2 ତାରିଖରେ 3194 ସଂକ୍ରମିତ ଚିହ୍ନଟ, ଜାନୁଆରୀ 3 ତାରିଖରେ 4099 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 4 ତାରିଖରେ ଚିହ୍ନଟ ହୋଇଛି 5481ଟି ନୂଆ ମାମଲା। ଦିଲ୍ଲୀରେ କରୋନା ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂତ୍ରରୁ ରିପୋର୍ଟ ପ୍ରକାଶ କରିଛି ଏନ୍ଡିଟିଭି। ଜାନୁଆରୀ 8 ତାରିଖ ବେଳକୁ ଦେଶର ରାଜଧାନୀରେ ଦୈନିକ 8ରୁ 9 ହଜାର ନୂଆ ଆକ୍ରାନ୍ତ ଆସିପାରେ। ଜାନୁଆରୀ 15 ସୁଦ୍ଧା ଦୈନିକ ମାମଲା 20ରୁ 25 ହଜାର ଚିହ୍ନଟ ହୋଇପାରେ ବୋଲି ଏନ୍ଡିଟିଭି ରିପୋର୍ଟ କରିଛି।
ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣ ଯୋଗୁଁ ଦିଲ୍ଲୀ ଏମ୍ସରେ ବେଡ୍ ସଂଖ୍ୟା ଓ ଚିକିତ୍ସା ସୁବିଧାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇଛି। ଏଥିସହିତ ଜାନୁଆରୀରେ ଛୁଟି ନେବାକୁ ଯାଉଥିବା ଏମ୍ସ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଥିବା ସୂଚନା ମିଳିଛି।
ଦିଲ୍ଲୀର ସ୍ଥିତି ଏମିତି ହୋଇଛି ଯେ 100 ନମୁନା ପରୀକ୍ଷା କଲେ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସୁଛି। ଏବେ ରାଜ୍ୟରେ ସଂକ୍ରମଣ ହାର 8.37 ପ୍ରତିଶତକୁ ଛୁଇଁଛି। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନାରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ସ୍ଥିତିକୁ ଆଖିରେ ରଖି ଦିଲ୍ଲୀ ସରକାର ସପ୍ତାହାନ୍ତ ଅର୍ଥାତ୍ ଶନିବାର ରବିବାର ସଟ୍ଡାଉନ୍ ଜାରି କରିଛନ୍ତି। ଜରୁରୀ ସେବାକୁ ଛାଡ଼ି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସରକାରୀ କର୍ମଚାରୀ ଘରେ ରହି ଅନଲାଇନରେ ଅଫିସ କାମ କରିବେ। ମେଟ୍ରୋ ବସ୍ ସେବା ପୂର୍ଣ୍ଣ କ୍ଷମତାରେ ଚାଲିବ। ଯାତ୍ରା ସମୟରେ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
सरकार ने कुछ फैसले लिए, उसमें सबसे इम्पोर्टेंट है कि दिल्ली में सैटरडे और संडे को यानी वीकेंड्स पर अब कर्फ्यू रहेगा। तो लोगों से अपील है कि कर्फ्यू के दौरान बाहर ना निकलें।
बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें, लेकिन सैटरडे संडे को कर्फ्यू का पालन करें, घर में रहें, वर्क फ्रॉम होम करें या परिवार के साथ बैठें।
ଜଙ୍ଗଲର ନିଆଁ ଭଳି ବ୍ୟାପୁଛି ଓମିକ୍ରନ୍ ଭୂତାଣୁ। ସପ୍ତାହେ ଭିତରେ ସୁସ୍ଥ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଦ୍ରୁତ ସଂକ୍ରାମକ ହେଲେ ମଧ୍ୟ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେଉନାହିଁ। ଦିଲ୍ଲୀ ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ଏକ ସପ୍ତାହ ମଧ୍ୟରେ ପ୍ରାୟ 99% ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସପ୍ତାହେ ମଧ୍ୟରେ 92% ଆକ୍ରାନ୍ତଙ୍କ RTPCR test report negative ଆସିଛି। ସେହିପରି 5% ଆକ୍ରାନ୍ତଙ୍କ ରିପୋର୍ଟ 8 ଦିନରେ ନେଗେଟିଭ୍, 3% ସଂକ୍ରମିତଙ୍କ ରିପୋର୍ଟ 9 ଦିନରେ ନେଗେଟିଭ୍ ଆସିଛି। ତେବେ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହେଲେ ଡେରିରେ ସୁସ୍ଥ ହେଉଥିବା କହିଛନ୍ତି ଏନ୍ଏଲ୍ଜେପିର ନିର୍ଦ୍ଦେଶକ ଡାକ୍ତର ସୁରେଶ କୁମାର। ଅନ୍ୟପଟେ ଦେଶରେ ଗତ 24 ଘଣ୍ଟାରେ 37,379ଟି ନୂଆ ମାମଲା ଚିହ୍ନଟ ଓ 124 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଦୈନିକ ସଂକ୍ରମଣ ହାର ଏବେ 3.24%କୁ ବୃଦ୍ଧି ପାଇଛି। Bureau report, Kanak news.
କେଉଁ ବ୍ଲଡ୍ ଗ୍ରୁପ୍ର ବ୍ୟକ୍ତି କରୋନାରେ ସଂକ୍ରମିତ ହେବା ସମ୍ଭାବନା ଅଧିକ? ଏବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କୁ ନେଇ ଏକ ଅଧ୍ୟୟନ ହୋଇଛି। ଆର୍ଏମ୍ଆର୍ସି ଏବଂ ଭିମ୍ସାର ଡାକ୍ତରଙ୍କ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତି କରୋନାରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ। ଏହି ଅଧ୍ୟୟନରେ ଯେଉଁମାନେ ସାମିଲ ହୋଇଥିଲେ, ସେମାନେ ଟିକା ନେଇଥିଲେ।
କେଉଁ ବ୍ଲଡ୍ ଗ୍ରୁପ୍ ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣ ସମ୍ଭାବନା ଅଧିକ? ଆର୍ଏମ୍ଆର୍ସି ଭିମ୍ସାର ଡାକ୍ତରଙ୍କ ଅଧ୍ୟୟନରୁ ଆସିଲା ତଥ୍ୟ। ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ୟକ୍ତିଙ୍କୁ ସମ୍ଭାବନା ଅଧିକ। ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ବା ଆର୍ଏମ୍ଆର୍ସି ଓ ସମ୍ବଲପୁର ଭିମ୍ସାର ଚାରିଜଣ ଡାକ୍ତର ବିଭିନ୍ନ ବ୍ଲଡ୍ ଗ୍ରୁପ୍ ଓ ଏହାର କରୋନା ହେବାର ସମ୍ଭାବନାକୁ ନେଇ ଗବେଷଣା କରିଥିଲେ। ନିର୍ଦ୍ଦେଶିକା ସଂଘମିତ୍ରା ପତି ଓ ଭିମ୍ସାର ଚାରି ଡାକ୍ତର, ଡାକ୍ତର ଏସ୍କେ ମିଶ୍ର, ଏସ୍କେ ପ୍ରଧାନ, ଏସ୍ ସାହୁ ଓ ଡାକ୍ତର ବିକେ ନନ୍ଦ ଏହି ଅଧ୍ୟୟନ କରିଥିଲେ। 122 ଜଣ ଲୋକଙ୍କ ଉପରେ ଏହି ଅଧ୍ୟୟନ ହୋଇଥିଲା। 56 ମହିଳା ଓ 66 ପୁରୁଷଙ୍କ କ୍ଷେତ୍ରରେ ଏହି ଅଧ୍ୟୟନ ହୋଇଥିଲା। ଏମାନେ 28ରୁ 30 ଦିନ ମଧ୍ୟରେ ଦୁଇଟି ଯାକ ଡୋଜ୍ ନେଇଥିଲେ। ଏହାପରେ ତିନିଟି ପର୍ଯ୍ୟାୟରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ପ୍ରଥମ ଡୋଜ୍ର 1 ମାସ, ଦ୍ୱିତୀୟ ଡୋଜ୍ର 2 ମାସ ଓ 6 ମାସ ପରେ ନମୁନା ସଂଗ୍ରହ ହୋଇଥିଲା। ଏଥିରେ ଦେଖାଯାଇଥିଲା ବି ପଜିଟିଭ୍ ଏବଂ ଓ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ ରହିଛି। ଗବେଷଣା ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଗବେଷଣାରେ ସାମିଲ ଥିବା ଭିମ୍ସାର ଡାକ୍ତର ସଞ୍ଜୀବ ମିଶ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ସ୍ୱୀକୃତି ଦେଇଥିବା ସେ କହିଛନ୍ତି।
ଆମ ତଥ୍ୟ, ଆମ ରିସର୍ଚ୍ଚ ଅନୁଯାୟୀ, ଆମ ତଥ୍ୟ ଅନୁଯାୟୀ ଏବେ ଖାଲି ଆମେ ବି ପଜିଟିଭ ଏବଂ ଓ ପଜିଟିଭରେ ସଂକ୍ରମଣ ହେବାର କଥାଟା ଜାଣିବାକୁ ପାଇଛୁ। ସେଥିରେ ଏ ପଜିଟିଭ ଥିଲେ, ବି ପଜିଟିଭ ଥିଲେ, ଓ ନେଗେଟିଭ ଥିଲେ। ଯେ ଯେଉଁମାନଙ୍କ କ୍ଷେତ୍ରରେ ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇଥିଲା, ସେମାନଙ୍କ ବ୍ଲଡ ଗ୍ରୁପ ଓ ପଜିଟିଭ କିମ୍ବା ବି ପଜିଟିଭ ଥିଲା।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଓ ଭିମ୍ସାର ଅଧ୍ୟୟନ ଆହୁରି କହୁଛି, ଟିକା ନେବାର 6 ମାସ ପରେ ଆଣ୍ଟିବଡି କମ୍ ହେଉଛି। ଏହା ସହିତ କରୋନା ସଂକ୍ରମଣର ପ୍ରଭାବ ଅଧିକ ରହୁଛି। ଅଧିକ ପ୍ରତିଷେଧକ ପାଇଁ ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କୁହାଯାଇଛି।
ଆଣ୍ଟିବଡିର ଲେଭେଲରେ ଯେଉଁ କମିଯାଇଛି, ସେ କମିଯିବାଟା ମେ ବି ଏକ୍ସପୋଜ ଏକ୍ସଟ୍ରା ରିସ୍କ ଆମକୁ ନେଇପାରେ ଇନଫେକ୍ସନ୍ ପାଇଁ, ଯେଉଁଥିପାଇଁ କି ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଥାଇପାରେ। କିନ୍ତୁ ଏଇଟା ସବୁ ଗବେଷଣା, ଏଇଟା ଆମେ ଗୋଟେ ଜାଗାରେ ଗବେଷଣା କଲୁ, ଏଭଳି ମଲ୍ଟିପୁଲ୍ ସାଇଟ୍ରେ ଗବେଷଣା ହେବ, ତାପରେ ନିଷ୍କର୍ଷରେ ପହଞ୍ଚିବେ।
ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଓ ଭିମ୍ସାର ଡାକ୍ତରଙ୍କର ଏହି ଗବେଷଣାତ୍ମକ ଲେଖା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ ରିସର୍ଚ୍ଚ ଡାଟାବେସ୍ରେ ସ୍ଥାନ ପାଇଛି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ଭଳି 311 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 10 ତାରିଖରୁ ରାଜ୍ୟରେ ସ୍କୁଲ ଏବଂ ଜୁନିୟର କଲେଜଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଥିବା ନେଇ ଚର୍ଚ୍ଚା ହେଉଛି।
ବୁଧବାରଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ସମଗ୍ର ରାଜ୍ୟରୁ ପରୀକ୍ଷା ଦେବେ 5,76,223 ପରୀକ୍ଷାର୍ଥୀ। ପ୍ରଥମ 3 ଦିନ ଦୁଇଟି ସିଟିଂରେ ହେବ ଥିଓରି ପରୀକ୍ଷା। 8 ତାରିଖରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସେଥିମଧ୍ୟରୁ 22ଟି ଥାନାରେ ରଖାଯାଇଛି ପ୍ରଶ୍ନପତ୍ର। ସକାଳ 8:30 ବେଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ।
ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ସେ ପାଇଁ କାମରେ ଲଗାଯାଇଛି। ବୋର୍ଡ ତରଫରୁ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଚିଠି ଲେଖା ହେଇଥିଲା। ସମ୍ପୂର୍ଣ୍ଣ ଭାବରେ ସବୁ ମନ୍ତେ ପ୍ରସ୍ତୁତ କରାଯାଇଛି। କାଲିଠାରୁ ପରୀକ୍ଷା କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ଆରମ୍ଭ ହେବ ଏବଂ ପରୀକ୍ଷା ଠିକ୍ ସମୟରେ ସରିବ।
ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ 2ଟା କରି ସିଟିଂ ରଖିଛୁ। ନୋଡାଲ ସେଣ୍ଟର ମାନଙ୍କରେ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ପହଞ୍ଚି ଯାଇଛି।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବୋର୍ଡ ଦ୍ୱାରା ଦିଆଯାଇଥିବା ଗାଇଡଲାଇନ୍ ଅନୁଯାୟୀ ସେଣ୍ଟରଗୁଡ଼ିକୁ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଟି ପରୀକ୍ଷା ହଲ୍ରେ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ନେବାକୁ ମନା କରାଯାଇଛି।
ଆସନ୍ତାକାଲିଠାରୁ ଆମର SA1 ପରୀକ୍ଷା ଆରମ୍ଭ ହେଉଛି ଦଶମ ଶ୍ରେଣୀ ନିମନ୍ତେ ଏବଂ ପିଲାମାନେ ଯେତେବେଳେ ଆସିବେ ସ୍କୁଲ ଭିତରକୁ, ସେମାନଙ୍କ ଏଣ୍ଟ୍ରି ପଏଣ୍ଟରେ ତାଙ୍କୁ ସାନିଟାଇଜର ବ୍ୟବସ୍ଥା କରାଯାଇଛି ଏବଂ ଥର୍ମାଲ ସ୍କାନର ମାଧ୍ୟମରେ ତାଙ୍କୁ ସ୍କାନ୍ ମଧ୍ୟ କରାଯିବ ଏବଂ ପିଲାମାନଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ମାଟ୍ରିକ ସମେଟିଭ୍ 1 ପରୀକ୍ଷା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୁକ୍ତ 2ର ଟର୍ମ ଏଣ୍ଡ ପରୀକ୍ଷା ମଧ୍ୟ 10 ତାରିଖ ମଧ୍ୟରେ ଶେଷ କରିବା ପାଇଁ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 10 ତାରିଖରୁ ରାଜ୍ୟରେ ସ୍କୁଲ ଓ ଜୁନିୟର କଲେଜଗୁଡ଼ିକୁ ବନ୍ଦ କରିବାକୁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ରାଜନଗରର କିଛି ପଞ୍ଚାୟତରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଭିତିରି ବୁଝାମଣା ନେଇ ଖବର ପ୍ରସାରଣ ପରେ ସ୍ପଷ୍ଟୀକରଣ ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଏକ ପ୍ରେସ୍ ରିଲିଜ୍ ଜରିଆରେ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି କହିଛନ୍ତି, ଏହା ଏକ ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ, ଏଥିରେ କୌଣସି ସତ୍ୟତା ନାହିଁ। ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦୃଢ଼ ଅଛି ଏବଂ କେନ୍ଦ୍ର ରାଜ୍ୟ ବିରୋଧରେ ଆଗାମୀ ଦିନରେ ଦଳ ଭୋଟରଙ୍କ ପାଖକୁ ଯିବ। ସେଭଳି ସ୍ଥାନୀୟ ଅଞ୍ଚଳର କଂଗ୍ରେସ ନେତା ମାଧବ ଚନ୍ଦ୍ର ମାନ୍ନା ବି ଏଭଳି ଖବର ନେଇ ଏକ ପ୍ରତିବାଦ ପତ୍ର ଜାରି କରିଛନ୍ତି। ବୁଝାମଣା ନେଇ ସେ କୌଣସି ମନ୍ତବ୍ୟ ଦେଇନାହାନ୍ତି ବୋଲି କହିଛନ୍ତି।
ଏହା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ତଥ୍ୟ ସେମିତି ଆମ ପାଖକୁ ଆସିନାହିଁ। କଂଗ୍ରେସ ଦଳ ରାଜନଗରରେ ସକ୍ରିୟ ଅଛି ଏବଂ ଲଢ଼େଇ କରିବ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତାଙ୍କ ଦୁର୍ନୀତି ବିରୁଦ୍ଧରେ, ତାଙ୍କର ପ୍ରତାରଣା ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଏଇ ଯେଉଁ କଥା ସବୁ ଉଠୁଛି, କାହା ବ୍ୟକ୍ତିଗତ ମତାମତକୁ ଆମେ ଦଳୀୟ ନିଷ୍ପତ୍ତି ବୋଲି କହିପାରିବା ନାହିଁ।
କୋଭିଡ ସଂକ୍ରମଣ ଭିତରେ ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆସୁଛି। ଗୋଟିଏ ପଟେ ସଂକ୍ରମଣ ବଢୁଛି, ଆଉ ଏପଟେ ନିର୍ବାଚନ ଆସୁଛି। ଏପରି ସ୍ଥିତିରେ ନିର୍ବାଚନ କରିବା ନେଇ ଭିନ୍ନ ମତ ପ୍ରକାଶ ପାଇଛି। ବିଜେଡି କହିଛି, ଆଗ ୟୁପି ବିଧାନସଭା ନିର୍ବାଚନ ବନ୍ଦ ହେଉ। ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି, ନିର୍ବାଚନ ଘୁଞ୍ଚାଇ ଦେବା ଠିକ୍ ହେବ, କାରଣ ନିର୍ବାଚନ ବେଳେ କରୋନା ନିୟମ କେହି ପାଳନ କରୁନାହାନ୍ତି।
ରିକ୍ୱେଷ୍ଟ ରହିବ ଯେ ଆମେ ଯଦି ଏନି ସୁପର ସ୍ପ୍ରେଡର ଇଭେଣ୍ଟ, ସେଟା ବି ମାସ୍ ଗ୍ୟାଦରିଂ ଗୁଡ଼ା ହଉ, ସେଟା ଯଦି ଆମେ 2 ମାସ 2.5 ମାସ ମଧ୍ୟ ଡିଲେ କରିଦେଇ ପାରିବା, ତାହେଲେ ଆମର ବହୁତ ଭଲରେ ରହିବା। ନହେଲେ ଯେତେବେଳେ କେସ୍ ଲୋଡ ମାନେ ଆମର ଯେମିତି ବହୁତ ଅଧିକା ହେଇଯିବ, ତାହେଲେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରେସର ନିଶ୍ଚୟ ପଡ଼ିବ।
ନିର୍ବାଚନ କୋଭିଡ ସଂକ୍ରମଣକୁ ବଳ ଯୋଗାଇବ। ବିଶେଷଜ୍ଞଙ୍କ ଏମିତି ଚେତାବନୀ ସତ୍ତ୍ୱେ ଦେଶର ବିଭିନ୍ନ ସ୍ଥାନରେ ଆଗକୁ ହେବାକୁ ଥିବା ନିର୍ବାଚନ କେମିତି ସମ୍ପୂର୍ଣ୍ଣ ହେବ ତାକୁ ନେଇ ଜାରି ରହିଛି ଆକ୍ଷେପ ପ୍ରତିଆକ୍ଷେପ। ଜାତୀୟ ରାଜନୀତିରେ ସବୁଠାରୁ ଗୁରୁତ୍ୱ ବହନ କରୁଥିବା ରାଜ୍ୟ ଉତ୍ତରପ୍ରଦେଶରେ ନିର୍ବାଚନ ପ୍ରଚାର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ସବୁଠାରୁ ସଂକ୍ରାମକ କୁହାଯାଉଥିବା ଓମିକ୍ରନ୍ ଭୂତାଣୁକୁ ବ୍ୟାପିବା ପାଇଁ କେମିତି ସହାୟକ ହେଉଛି ଏହି ନିର୍ବାଚନୀ ସଭା ଓ ଶୋଭାଯାତ୍ରା। ଏପରିକି ଦିଲ୍ଲୀରେ କଠୋର କଟକଣା ଲଗାଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟୁପିଏ ନିର୍ବାଚନ ପ୍ରଚାରରେ ଯୋଗଦେବା ପରେ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଓଡ଼ିଶାରେ ଆଗକୁ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ୟୁପିରେ ନିର୍ବାଚନ ବନ୍ଦ କରାଯାଉ ବୋଲି କହିଛି ବିଜେଡି।
ଉତ୍ତରପ୍ରଦେଶ ଇଲେକ୍ସନଟା ବନ୍ଦ କରିଦେଇକି ଏଠି ବନ୍ଦ କଲେ ଭଲ ହୁଅନ୍ତା। ଉତ୍ତରପ୍ରଦେଶରେ ବିରାଟ ବିରାଟ ରାଲି ହେବ, ଉତ୍ତରପ୍ରଦେଶରେ ଇଲେକ୍ସନ ହେବ। ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ବନ୍ଦ କରିବା ପାଇଁ କାହିଁକି ଏତେ ବ୍ୟସ୍ତ? ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ସେମାନେ ଜିତିପାରିବେ ନାହିଁ, ସେମାନଙ୍କ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ସେମାନେ ଚାହୁଁଛନ୍ତି ଇଲେକ୍ସନ ବନ୍ଦ କରି କେମିତି ବଦନାମ କରିବେ ସରକାର।
କୋଭିଡ ମହାମାରୀରେ ସବୁଠାରୁ ଭୟାନକ ସ୍ଥିତି ସୃଷ୍ଟି କରିଥିବା ଡେଲ୍ଟା ଭୂତାଣୁକୁ ବ୍ୟାପକ ରୂପେ ଦେଶରେ ସଂକ୍ରମିତ କରିବାରେ ସେତେବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସାହାଯ୍ୟ କରିଥିବା କୁହାଯାଏ।
ତେଣୁ ଏବେ ଡେଲ୍ଟା ପ୍ରଜାତିଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍ ଯେତେବେଳେ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି, ସେତେବେଳେ ନିର୍ବାଚନ କେତେ ଯୁକ୍ତିଯୁକ୍ତ ତାକୁ ନେଇ ପ୍ରଶ୍ନ ଉଠୁଛି।
ଯେତେ ଯାହା କହିଲେ ମଧ୍ୟ ନିର୍ବାଚନ ଯେତେବେଳେ ହେବ, ଲୋକଙ୍କୁ ଗୋଟିଏ ଜାଗାରେ ରୁଣ୍ଡ କରିବାରୁ ରୋକିବା ଇଏ ବଡ଼ କଷ୍ଟକର ହେଇପଡ଼ିବ। ଯାହା କହିଲେ ବି ଲୋକ ମାନିବେ ନାହିଁ, କାରଣ ନିର୍ବାଚନ କଥା ହେଉଛି ଅଲଗା, ସେଥିରେ ବହୁ ସ୍ୱାର୍ଥ ଜଡ଼ିତ ଥାଏ। ତେଣୁ ମୁଁ ଭାବୁଛି ଯଦି ଏକୁ ଅନ୍ତତଃ ମାସେ ଦେଢ଼ ମାସ ଗଡ଼େଇ ଦିଆଯାଇପାରନ୍ତା, ଭଲ ହୁଅନ୍ତା।
ଗତ ପିପିଲି ନିର୍ବାଚନ ବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ରଖିଥିଲେ ଓଡ଼ିଶା ସରକାର, ଏଥରକ କ'ଣ ରଖିବେ ମୁଁ ଜାଣେ ନା। କିନ୍ତୁ ମୋର ମତରେ ଯେତେବେଳେ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି ଏବଂ ଆମେ 100% ଟୀକାକରଣ କରିନାହୁଁ, ନିର୍ବାଚନକୁ ଘୁଞ୍ଚେଇ ଦେବା ଦରକାର।
ଆସନ୍ତା ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଓ ପରେ ପରେ ପୌର ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ କୋଭିଡ ସଂକ୍ରମଣର ଭୟାବହତା ଭିତରେ କେମିତି ନିର୍ବାଚନ ହେବ ଓ ନିର୍ବାଚନ କମିଶନ କ'ଣ ନିଷ୍ପତ୍ତି ନେବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁମିତ ତପସ୍ୱିନୀ ବିବାଦରେ ଆଜି ବ୍ରହ୍ମପୁର ଜିଲ୍ଲା ଜଜ୍ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ଏକ ଘରୋଇ ହିଂସା, ତେଣୁ ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ଘରେ ରହିବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତପସ୍ୱିନୀ ସୁମିତଙ୍କ ବ୍ରହ୍ମାନଗର ବାସଭବନରେ ରହିବେ ବୋଲି କହିଛନ୍ତି। ଏଥିସହିତ ଡାକ୍ତର ସୁମିତଙ୍କୁ ପ୍ରତି ମାସ ତାଙ୍କୁ 17,000 ଟଙ୍କା ଦେବେ। ଏହି ରାୟ ପରେ ଆଜି ସନ୍ଧ୍ୟାରେ ତପସ୍ୱିନୀ ଏବଂ ପ୍ରଶାସନିକ ଅଧିକାରୀ ତାଙ୍କ ଘର ଭିତରେ ପଶି କେଉଁଠି ରହିବେ ସେ ନେଇ ଆଲୋଚନା କରିଛନ୍ତି। ତାଙ୍କ ଶ୍ୱଶୁର କହିଛନ୍ତି, 2 ଦିନ ଭିତରେ ଗୋଟିଏ ରୁମ୍ ସଫା ହୋଇଯିବ ଏବଂ ତପସ୍ୱିନୀ ସେହି ରୁମ୍ରେ ରହିବେ।
ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ସୁମିତ ପ୍ରତି ମାସରେ ଦେବେ 17,000 ଟଙ୍କା। ଗଞ୍ଜାମର ବହୁଚର୍ଚ୍ଚିତ ଦମ୍ପତି ଡାକ୍ତର ସୁମିତ ସାହୁ ତପସ୍ୱିନୀଙ୍କର ବୈବାହିକ ବିବାଦ ମାମଲାରେ ବ୍ରହ୍ମପୁର ଜିଲ୍ଲା କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁମିତଙ୍କ ସହିତ ତାଙ୍କ ବ୍ରହ୍ମାନଗରସ୍ଥିତ ଘରେ ତପସ୍ୱିନୀ ରହିବେ ବୋଲି କୋର୍ଟ ଆଦେଶ ଦେଇଛନ୍ତି। ଏହା ସହିତ ଭରଣପୋଷଣ ବାବଦକୁ ପ୍ରତି ମାସରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବେ ସୁମିତ। ପ୍ରତି ମାସ 10 ତାରିଖ ସୁଦ୍ଧା ଟଙ୍କା ଦେବା ପାଇଁ କୋର୍ଟ କହିଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି ତପସ୍ୱିନୀ।
ତପସ୍ୱିନୀଙ୍କୁ ଡାଇରେକ୍ଟ କ୍ଲିୟରଲି ନିର୍ଦ୍ଦେଶ ହୋଇଛି, ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବେ ଏବଂ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ପରିପୋଷଣ ନିମନ୍ତେ ପ୍ରଦାନ କରିବେ ଏବଂ ଉଭୟଙ୍କ ପକ୍ଷଙ୍କୁ ନିର୍ଦ୍ଦେଶ ରହିଛି ଯେମିତି କୋର୍ଟର ରାୟ ଯେଉଁ ଡିବି ଆକ୍ଟର କୌଣସି ଭାୟୋଲେସନ୍ ଉଭୟ ପକ୍ଷ କରିବେନି।
ଆଜି ନ୍ୟାୟର ଜିତ୍ ହେଇଛି, ଧର୍ମର ଜିତ୍ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ସତରେ ଥିଲି, ସତଟାକୁ ନ୍ୟାୟାଳୟ ପରଖିଛନ୍ତି ଆଉ ଗୋଟେ ଭଲ ଅର୍ଡର ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ନ୍ୟାୟାଳୟକୁ ଧନ୍ୟବାଦ ଦେବି।
ତପସ୍ୱିନୀ ପ୍ରାୟ ଦେଢ଼ ମାସ ହେଲା ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ତଳ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମଝିରେ 7 ଦିନ ସୁମିତଙ୍କ ସହିତ ରହିଥିଲେ, କିନ୍ତୁ ସୁମିତ ତାଙ୍କୁ ଗେଷ୍ଟ ହାଉସରେ ଛାଡ଼ି ଚାଲିଯିବା ପରେ ସେ ପୁଣି ଆସି ସେଠାରେ ଧାରଣାରେ ବସିଥିଲେ। ଆଉ ଶ୍ୱଶୁର ଘରେ ରହିବା ପାଇଁ ଦିଆଯାଉ ବୋଲି କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତଳ କୋର୍ଟ ତପସ୍ୱିନୀଙ୍କର ଆବେଦନକୁ ଖାରଜ କରିବା ପରେ ସେ ଜିଲ୍ଲା କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ।
ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ତପସ୍ୱିନୀଙ୍କୁ ତାଙ୍କ ଘରେ ରହି, ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦିଆଗଲା।
ଜିଲ୍ଲା କୋର୍ଟଙ୍କ ରାୟ ଆସିବା ପରେ ଉପରକୋର୍ଟକୁ ଯିବେ ବୋଲି ସୂଚନା ଦେଇଛନ୍ତି ସୁମିତଙ୍କର ଓକିଲ। ଅସୁସ୍ଥ ଥିବା ଦର୍ଶାଇ କିଛି ଦିନ ହେବ ତାଙ୍କ ବନ୍ଧୁଙ୍କ ଘରେ ରହି ଆସୁଛନ୍ତି ସୁମିତ। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।